ଗିରଫ ହୋଇଛନ୍ତି ଓଡ଼ିଆ ପ୍ରଯୋଜକ ଟୁଟୁ ନାୟକ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ମାନସ ଗଡ଼ନାୟକ। ଆଉଥରେ କହିବାକୁ ଚାହିଁବୁ, ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି ତାହା ହେଉଛି ଗିରଫ ହୋଇଛନ୍ତି ଓଲିଉଡ ପ୍ରଯୋଜକ ଟୁଟୁ ନାୟକ। ଗତକାଲି ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଘଟଣାରେ ସାମ୍ବାଦିକା ଜଣକ ଅଭିଯୋଗ କରିଥିଲେ। ଆଉ ଏହାପରେ ଆଜି ସକାଳୁ ଟୁଟୁ ନାୟକକୁ ପୋଲିସ ଉଠାଇ ଆଣିଥିଲା। ଖାରବେଳନଗର ଥାନାରେ ଟୁଟୁ ନାୟକ ପହଞ୍ଚିଥିଲେ ଏବଂ ଏହା ସହିତ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଆଲୋଚନା ପରେ ବର୍ତ୍ତମାନ ଟୁଟୁ ନାୟକକୁ ଗିରଫ କରାଯାଇଥିବା ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦିଆସରିଛି। ଟୁଟୁ ନାୟକଙ୍କ ବିରୋଧରେ ଲାଗିଥିଲା ଅନେକ ଗୁଡ଼ିଏ ସଙ୍ଗୀନ ଦଫା, ଆଉ ଯାହାଫଳରେ ଟୁଟୁ ନାୟକକୁ ବର୍ତ୍ତମାନ ଗିରଫ କରିଦିଆଯାଇଛି। ତେବେ ଗତକାଲି ଘଟଣାଟି ଘଟିଥିଲା ସ୍ତୁତି ସିନେମା ହଲ୍ରେ ଏବଂ ଯେଉଁଠାରେ ଛିଡ଼ା ହୋଇ ରହିଥିଲେ ଦେବସ୍ମିତା ଏବଂ ପଛରୁ ଟୁଟୁ ନାୟକ ଆସି ତାଙ୍କୁ ଡାକିଥିଲେ। ଏହାପରେ ଟୁଟୁ ନାୟକ ତାଙ୍କୁ ପଛରୁ ଡାକିବା ପରେ ହାତରୁ ବୁମ୍ ଆଉ ମୋବାଇଲ ଫୋନ୍ ଖସି ପଡ଼ିଥିଲା ଏବଂ ଯାହାକୁ ଭଲ ଭାବେ ଗ୍ରହଣ କରିନଥିଲେ ସାମ୍ବାଦିକା ଦେବସ୍ମିତା। ଆଉ ଏହାପରେ ସାମ୍ବାଦିକା ଅଭିଯୋଗ କରିଥିଲେ ଯେ ତାଙ୍କୁ ଟୁଟୁ ନାୟକ ଗାଲକୁ ମାରିବା ସହିତ ତାଙ୍କୁ ଛୁଇଁଛନ୍ତି। ଆଉ ଏହାପରେ ଯାଇ ଥାନାରେ ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗର ଫର୍ଦ୍ଦରେ ସିଧାସଳଖ ସ୍ପଷ୍ଟ ଭାବରେ ସେ ଲେଖିଥିଲେ ଯେ ତାଙ୍କ ଗାଲକୁ ଶକ୍ତ ଚାପୁଡ଼ା ଦେଇଥିଲେ ଟୁଟୁ ନାୟକ ଆଉ ତାଙ୍କ ପ୍ରତି ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହା ତାଙ୍କୁ ବହୁତ ଆଘାତ ମଧ୍ୟ ଦେଇଛି। ତେବେ ଅନ୍ୟପଟେ ଟୁଟୁ ନାୟକ ମଧ୍ୟ ସାମ୍ବାଦିକାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କହିଥିଲେ ଯେ ତୁମେ ମୋ ଝିଅ ଭଳି, ତୁମକୁ ମୁଁ ସେଭଳି କୌଣସି ଦୁର୍ବ୍ୟବହାର କରିବା କଥା ଉଠୁ ହିଁ ନାହିଁ। ଆଉ ଏହା ସହିତ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଏହାପରେ ଆଜି ଟୁଟୁ ନାୟକଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ଏହା ସହିତ ପଚରା ଉଚରା ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମାନସ ଗଡ଼ନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।